6 ତାରିଖରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ବାହାରିବ ଏବଂ ୱେବସାଇଟ୍ ବାବଦରେ ସବିଶେଷ ବୋର୍ଡ ତରଫରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇ ସାରିଛି ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ ଚାହିଁବେ, ୱେବସାଇଟ୍ ଏବଂ ଏସ୍ଏମ୍ଏସ୍ ଉଭୟ ମାଧ୍ୟମରେ ସେମାନଙ୍କର ଫଳାଫଳ ସେମାନେ ଜାଣିପାରିବେ। ଏବଂ ସଠିକ୍ ନିର୍ଭୁଲ ଭାବରେ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି, ମୂଲ୍ୟାୟନ ବ୍ୟବସ୍ଥା କରାଯାଇଛି ଏବଂ ରିଚେକିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ସୂଚନା ମଧ୍ୟ ବୋର୍ଡ ତରଫରୁ ଦିଆଯାଉଥିଲା। ଯଦି ଆମେ ୱେବସାଇଟ୍ ଦେଖିବା, www.bseodisha.ac.in ଏବଂ www.bseodishanic.in, ଏହି ୱେବସାଇଟ୍ରେ ପିଲାମାନେ ସେମାନଙ୍କର ରେଜଲ୍ଟ ପାଇପାରିବେ। 6 ତାରିଖ 1ଟାରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀମାନେ ସେମାନଙ୍କର ରେଜଲ୍ଟ ପାଇପାରିବେ। 5,28,000 ଛାତ୍ରଛାତ୍ରୀ ଏଥରକ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି ଏବଂ 2 ବର୍ଷ ପରେ ଆମେ ଦେଖିବା କି ପିଲାମାନେ ପରୀକ୍ଷା ହଲ୍କୁ ଯାଇକି ପରୀକ୍ଷା ଦେଇଛନ୍ତି ଏବଂ ବେଶ ଆଶା ଏବଂ ଉତ୍କଣ୍ଠା ରହିଛି ପିଲାମାନଙ୍କ ଭିତରେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମର କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ୱେବସାଇଟ୍ ବାବଦରେ ଏବଂ କିଭଳି ଭାବରେ ପ୍ରକ୍ରିୟା ରହିବ ରେଜଲ୍ଟକୁ ନେଇକି, ସେ ବାବଦରେ ମଧ୍ୟ ବୋର୍ଡ ତରଫରୁ ସ୍ପଷ୍ଟ କରାଯାଇଛି, ସୂଚନା ଦିଆଯାଇଛି। କ'ଣ ଅପଡେଟ୍, କ'ଣ ସୂଚନା ଏ ବାବଦରେ ଅଧିକ?
ଦେଖନ୍ତୁ, ଆଜି ମନ୍ତ୍ରୀ ମଧ୍ୟ ପୂର୍ବରୁ ଘୋଷଣା କରିସାରିଛନ୍ତି କି ଆସନ୍ତା 6 ତାରିଖରେ ପରୀକ୍ଷା ପ୍ରକାଶ ପାଇବ ଫଳ ଏବଂ ସେଥିପାଇଁ ବୋର୍ଡ ପକ୍ଷରୁ ପ୍ରସ୍ତୁତି ଯାହା ହେଇଥିଲା ତାହା ଆଜି ପ୍ରେସମିଟ୍ରେ ବୋର୍ଡ ସଭାପତି ଏବଂ ଉପସଭାପତି ସୂଚନା ଦେଇଛନ୍ତି। ଆସନ୍ତା 6 ତାରିଖରେ ପ୍ରକାଶ ପାଇବା ପରୀକ୍ଷା ଫଳ ବୋର୍ଡ କାର୍ଯ୍ୟାଳୟରେ ଏବଂ ଦିନ 10ଟା ବେଳେ ଏକ୍ଜାମିନେସନ୍ ଯେଉଁ କମିଟି ରହିଛି, ସେ କମିଟି ବସିବ ଏବଂ କମିଟିରେ ଡିସାଇଡ୍ ହେଲା ପରେ ଦିନ 1ଟା ବେଳେ ପରୀକ୍ଷା ଫଳ ବିଧିବଦ୍ଧ ଭାବେ ପ୍ରକାଶ କରାଯିବ ଏବଂ ମନ୍ତ୍ରୀ ଏବଂ ସଚିବ ମଧ୍ୟ ଉପସ୍ଥିତ ରହିବେ ଏବଂ ଏହାପରେ ଦିନ 2ଟା ବେଳେ ୱେବସାଇଟ୍ରେ ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ମୁଁ ସେ ୱେବସାଇଟ୍ ଗୁଡ଼ିକୁ ଆପଣଙ୍କୁ କହିବାକୁ ଚାହିଁବି, www.bseodisha.nic.in ଏବଂ www.bseodisha.ac.in। ଏହି ଦୁଇଟି ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ବା ପରୀକ୍ଷାର୍ଥୀମାନେ ଯେଉଁମାନେ ପରୀକ୍ଷା ଦେଇଥିବେ, ସେମାନେ ତାଙ୍କର ଫଳ ଜାଣିପାରିବେ ଏବଂ ଯେଉଁଠି ଇଣ୍ଟରନେଟ୍ କନେକ୍ସନ୍ ଯେଉଁଠି ନଥିବ ବା ଯେଉଁଠି ଇଣ୍ଟରନେଟ୍ ଫ୍ୟାସିଲିଟିଜ୍ ନାହିଁ, ସେ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ମୋବାଇଲ ଜରିଆରେ ସେମାନେ ଏସ୍ଏମ୍ଏସ୍ କରି ତାଙ୍କ ରୋଲ୍ ନମ୍ବର OR10 ଲେଖିକି ତାଙ୍କ ରୋଲ୍ ନମ୍ବର ଦେଇକି ସେମାନେ 5676750, ମୁଁ ଆଉଥରେ କହିବାକୁ ଚାହିଁବି, 5676750, ଏହି ନମ୍ବରରେ ସେମାନେ ଏସ୍ଏମ୍ଏସ୍ କରି ତାଙ୍କର ପରୀକ୍ଷା ଫଳ ପ୍ରକାଶ, ଯାହା ରେଜଲ୍ଟ ସେମାନେ ଜାଣିପାରିବେ। ବୋର୍ଡ ପକ୍ଷରୁ ଯାହା ପ୍ରେସମିଟ୍ରେ କୁହାଯାଇଛି କି ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ନିର୍ଭୁଲ ଭାବେ ଯେଭଳି ଖାତା ଦେଖା ହେଇଛି ଏବଂ ତ୍ରୁଟି ଶୂନ୍ୟ ମୂଲ୍ୟାଙ୍କନ ହେଇଛି ଏବଂ ପରୀକ୍ଷା ଫଳ ମଧ୍ୟ ସୁରୁଖୁରୁରେ ବାହାରିବ ଏବଂ ଛାତ୍ରଛାତ୍ରୀମାନଙ୍କର ଯେଉଁ ଭବିଷ୍ୟତ କଥା, ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷାର ଫଳ ଯେପରି ଠିକ୍ ଭାବେ ବାହାରିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଅପେକ୍ଷା ରହିବ ଆସନ୍ତା 6 ତାରିଖରୁ ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏବଂ କିନ୍ତୁ ଆମେ ଯେତେବେଳେ ବୋର୍ଡ ସଭାପତି ଏବଂ ଉପସଭାପତିଙ୍କୁ ପଚାରିଥିଲୁ, ଯେଉଁ ବିବାଦ ସାମ୍ନାକୁ ଆସିଥିଲା ଯେ ଅନେକ ପରୀକ୍ଷାର୍ଥୀ ପରୀକ୍ଷା ଦେଇନଥିଲେ ଏବଂ କାହିଁକି ପରୀକ୍ଷା ଦେଉନାହାନ୍ତି ଏବଂ କେତେ ପରୀକ୍ଷାର୍ଥୀ ପରୀକ୍ଷା ଦେଇନାହାନ୍ତି, ସେ ବାବଦରେ ପଚାରିଲା ବେଳକୁ ବୋର୍ଡ କର୍ତ୍ତୃପକ୍ଷ କୌଣସି ମୁହଁ ଖୋଲି ନାହାନ୍ତି ଏବଂ କହିଛନ୍ତି ଯେ ରେଜଲ୍ଟ ପ୍ରକାଶ ପାଇବା ପରେ
ସବିଶେଷ ଅପଡେଟ୍ ସୂଚନା ପାଇଁ ବୋର୍ଡ ଅଫିସ ସମ୍ମୁଖରୁ ସିଧାସଳଖ ପ୍ରତିନିଧି ଦେବାଶିଷ ମହାନ୍ତି ଏ ବାବଦରେ ଅଧିକ ସୂଚନା ଦେଲେ। ଧନ୍ୟବାଦ ଦେବାଶିଷ, ସବିଶେଷ ସୂଚନା ପାଇଁ।